ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ କ'ଣ କ'ଣ କରୁଛି। ଦେଖିପାରୁଥିବେ, ଆମ ଦୁଆର ମୁହଁ ବାହାରିନି। ଦେଖନ୍ତୁ ପଣସ ଗଛ, ଦେଖନ୍ତୁ କେତେ ସୁନ୍ଦର ପଣସ ହେଇଛି, ପଣସ କଠା। ଏଠି ତିନିଟା ହେଇଛି। ଏଠି ଦେଖିପାରୁଥିବେ ଗୋଟେ, ଆର ଉପରେ ହେଇଛି ବହୁତ। ଯାହାକୁ ଦରକାର କହିପାରିବେ। ଦେଖନ୍ତୁ, ଏଠି ଗୋଟେ ହେଇଛି। ଦେଖନ୍ତୁ, ଆମ ଗାଁରେ ଏଟା। ଦେଖିପାରୁଥିବେ, ଏଠି ତାଙ୍କ କୁକୁଡ଼ା ସବୁ, ମୋ ଝିଅର ଦୋଳି ଏଠି। ଏଠି ଦେଖନ୍ତୁ ଆମର କୁଟା ପତାଳି। ଏଠି କେତେ ଆମ୍ବ ଦେଖନ୍ତୁ ହେଇଛି। ଦେଖନ୍ତୁ କେତେ କଳମ ଶାଗ, ଦେଖିପାରୁଥିବେ କେମିତି କଳମ ଶାଗ ସୁନ୍ଦର ହେଇଛି ଏଠି। ଏଠି ହେଉଛି ଆମ ଘର, ଏଟା ହେଉଛି ଗୁହାଳ ଘର। ଦେଖନ୍ତୁ କେତେ ଆମ୍ବ ଗଛ ଏଠି ଦେଖିପାରୁଥିବେ। ଏଟା ରୋଡ଼ରେ ଗାଡ଼ି ଯାଉଛି, ଆମ ପାଖରେ ରୋଡ଼ ଅଛି ପୁରା, ଦେଖିପାରୁଥିବେ। ଅଳିଆ କୁଣ୍ଡ ଦେଖନ୍ତୁ, ତାପରେ କ'ଣ ରଖାହେଇଛି ଦେଖିପାରୁଥିବେ। ଏଠି ଦେଖନ୍ତୁ କେତେ ଆମ୍ବ ରଖାହେଇଛି, ପଚିଗଲାଣି ଏସବୁ। ଏଠି ଦେଖନ୍ତୁ କେତେ କୁନ୍ଦୁଡ଼ି। ଦେଖିପାରୁଥିବେ ଚଉରା କେମିତି ଲାଗୁଛି, କମେଣ୍ଟରେ କହିବେ। ମାଟି ବଲ୍ ଦେଖିପାରୁଥିବେ କେତେବଡ ଭେରସୁଙ୍ଗା ଗଛଟେ। ଦେଖନ୍ତୁ ପିଜୁଳି ଗଛ ବି ଅଛି ଆମର। ଦେଖନ୍ତୁ ଏଠି ସବୁ ପାଣି ବିଲଟା। ଦେଖନ୍ତୁ ବାଇଗଣ କେତେ ବଡ଼ ବାଇଗଣ ଧରିଛି ଏଠି, ଦେଖିପାରୁଥିବେ। ଗୋଟେ ଗଛରେ କେତେ ବଡ଼ ବାଇଗଣ ଦେଖନ୍ତୁ। ଏଠି ଗୋଟେ ପିଜୁଳି ଗଛ, ଏଠି ଦେଖନ୍ତୁ ଅମୃତଭଣ୍ଡା ଗଛ, ବହୁତ କିଛି ହେଇଛି ଏଠି, ଲଙ୍କା ବି ହେଇଛି। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଦେଖାଉଛି, କ'ଣ କ'ଣ କରୁଛି। ଦେଖନ୍ତୁ ମାଂସ ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ବାପା କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ବିସ୍କୁଟ, ଚେନାଚୁର, କୁରକୁରି, ରଜ ମଉଜ। ଏଇଟା ଠାକୁରଙ୍କ ବାସନ ମଜା ହେବ। ବରା, ପିଆଜି, ପିତା ଗମା ଏଟା କ'ଣ ବେ? ଦେଖନ୍ତୁ କେତେ ଜିନିଷ ଆସିଛି ଆମର, ଦେଖିପାରୁଥିବେ। ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ ଚାଲନ୍ତୁ ଦେଖିବା ବାପା କେତେ ବଡ଼ ମାଛଟା ଆଣିଛନ୍ତି, କି ମାଛ। ମମି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, ଭଲ ଦେଖ, ଦେଖିପାରୁଥିବେ ବଡ଼ ସେଉଳ।
ବଞ୍ଚିଛି।
ହାତ ଟିକେ ହଁ, ଯାହା ରଖିବା କଥା ରଖ, ଯାହା କରିବା କଥା କର।
ପିଟି ଦେଲେ।
ଜାଣିବୁ ପାଣି ସେ ଗରିଆ ଟିକେ ଯା ଟିକେ ଆଣିବୁ ଆଉ ଯା ଏ ଘରେ ବାବା।
ଦେଖିପାରୁଥିବେ କେତେ ସୁନ୍ଦର।
ଗଛ ସବୁ। ହୁଁ, କେତେ ପୋଇ ହେଇଛି।
ଦେଖ ତମ ମଉସା କେମିତିଆ, ନର ଲୋକକୁ କଥା କହୁନି, ଖାଲି ଫଟୋ ଉଠେଇ ଦେଖିବେ। ବନ୍ଧୁ ଆଇଲେଣି, ଆସୁଛନ୍ତି ନା।
ଆସୁନ ସୁକୁଟି। ମାମା, ଏଠି ଆସନି, କାଦୁଅରେ ଗଳିଯିବ। ହୁଁ।
ଏଠିକି ଆସ, ଏଠିକି ଆସ, ଖ ଖ, ଜଲ୍ଦି ଜଲ୍ଦି ଖ। ସୁକୁଟି, ପୁଅ ନେବ କିଛି ଖା, କଦଳୀ ନ ଖାଇନି କିଛି ଖା। କୋଉଠି କୁଆଡ଼େ ଗଲା? ଆସ।
ଏଇଠି ଅଛି।
ଶାଶୁ ବୋହୂ ଆସ। ଆଉ ଗୋଟେ ଚେୟାର ଖୋଜି ଆସୁଛି କୁଆଡ଼େ?
କୋଉଟା ଜଳିଲା?
ଯାହା ଖାଇବୁ ସେଇଠି ନିଜେ ନିଜେ ଖାଇବା।
ଜଳିଲା?
ହଁ, ସେଇଠି ଖା। ତୁ ଯାହା ଖାଇବୁ ନିଜେ ନିଜେ ଖାଇଆ। ତୁ କଣ ଆମ ବନ୍ଧୁ? ଏଇ ଫୋନ କରି କେତେ କମ୍ପ୍ଲେନ, ଟିଭି ଚାଲୁନି, ଆସିନି କି ନାହିଁ ଖାଇବା।
ଆଜ୍ଞା, କିଛି କହିବ?
ଘର ପସନ୍ଦ ଅଛି। ଏଟା ଉପର ତାଲା ହେଇଯାଇଛି।
ଟାଟା ଦବ, ଇନଷ୍ଟାଗ୍ରାମରେ ଦବ, ଯୋଉଟା ଦବ।
ରସୁଣ ଲଙ୍କା ବାନ୍ଧି ଯାଉଛି, ପିଆଜ ପଡିଛି।
ମୁଁ ଏତେ ଖାଇବିନି, ଖାଇନି।
ଆଉ ମୁଁ ଯେ କହୁନି ନା ଏବେ କଣ ପାଇଁ କହିଲି ସେଇଟା?
ହୁଁ।
ଆଉ ତମେ ମୁଁ ଧମ କହି ଆସେନି ଲୋ।
ଆମ ଜେଜେମା କୁହ, ଟିଭି ଦେଖିବ।
ପିରେ ଏଇଟା ନା, ସେମିତି ହେଇପାରିବନି। ସେମିତି ହେଇପାରିବନି। ଖାଇବା ମୁଁ ତତେ କହୁଛି, ଚାଲୁ ଚାଲ ନା, ମିଛ କଥା କହୁଛୁ। ମନକୁ ଆସୁଛି, ଦେଖ ତମ ମଉସା ନେଇ ତରକାରୀ କରିକି ରଖିଦେଇଯାଇଛି। ଆଉ କଣ କରିବି? ଏ ବାବା ରେ, ପିଇଛୁ ସତ ନା?
ନା କଣ?
ଆଉ ନାନୀ, କଦଳୀ ଫଦଳୀ ଆଉ କାହାକୁ ଦେମି? ଏ ହେଇ ଶୁକୁଟି, ତୋ ମଉସା କହିବେ ଯେ ତୋ ବ୍ୟାଗରୁ ଗୋଟେ ପଲିଥିନ୍ କାଢ଼ି ଆଣେ। ମୁଁ ମତେ ବି ଦେମି ସେତେବେଳେ ବାପା ଦେଇଥିଲା କଣ ସୁକୁଟି, ତୋ ବ୍ୟାଗରୁ ଗୋଟେ ପଲିଥିନ୍ ଆଣ।
ହଁ। କଣ ତମକୁ ସେଇଟା ଦେଇଛନ୍ତି?
ଯା ଦେଖିବୁ, ଏଗୁଡ଼ାକୁ ମେକ ପକେଇଛି, ତମ ଦେଇଛନ୍ତି ଆଉ ସେଇଟା
କାଢିକି ଆଣିଦେନି, ରୁହ, ମୁଁ ଆଣେ ଏଠି ମୁଁ
ଆଲୋ, ତାଙ୍କର ବିବେକ ସେଇଭଳିଆ।
ନା, ସେଇଟା ତରତରି ପୁରେଇ ଦେଇଛନ୍ତି। ସେ କହିଲେ ସେଇଠି କାଢିକି ଦେଇଦବ। ମୋର ଆଉ ଲକ୍ଷ୍ୟ ନାହିଁ। ସିଏ ତାର
ମତେ କହୁଛନ୍ତି ଦମୁ। ହଁ, ଦିଅ। ଆଲୋ ପୁଅ, ମୁଁ କହୁଛି ତୋ ବାପା ବୋଉ ନାଁରେ।